ଏବେ ଭରସା ଇନ୍ଦ୍ର ଦେବତା। ହଁ ଆଜ୍ଞା, ପ୍ରଶାସନ ତ ଶୁଣିଲାନି, ଶେଷରେ ଇନ୍ଦ୍ର ଦେବତାଙ୍କୁ ହାତ ଯୋଡ଼ି ଡାକୁଛି ଚାଷୀ। କହୁଛି, ହେ ଇନ୍ଦ୍ର ଦେବତା, ଟିକିଏ ପାଣି ଦିଅ, ହେ ଇନ୍ଦ୍ର ଦେବତା, ଟିକିଏ ଜଳ ଦିଅ, ନହେଲେ ଆମେମାନେ ଠକ୍ ଠାକ୍ ହୋଇ ମରିଯିବୁ। ଦର୍ଶକ ବନ୍ଧୁ, ଚାଷୀର ଆକୁଳ ନିବେଦନ ଶୁଣିଲାନି ପ୍ରଶାସନ, ଇନ୍ଦ୍ର ଦେବତାକୁ ହାତ ଯୋଡ଼ି ଡାକୁଛି ଚାଷୀ। ଆକାଶକୁ ଚାହିଁ ଇନ୍ଦ୍ରଦେବଙ୍କୁ ନେହୁରା ହେଉଛି ଆଉ କହୁଛି, ହେ ଇନ୍ଦ୍ର ଦେବତା, ଆମ ଡାକ ପ୍ରଶାସନ ଶୁଣୁନି, ତମେ ହେଲେ ଶୁଣ, ଆମକୁ ଟିକିଏ ଜଳ ଦିଅ, ନହେଲେ ଆମେ ଠକ୍ ଠାକ୍ ହୋଇ ମରିଯିବୁ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ନ କହିବା ଭଲ। ନହେଲେ ଶ୍ରାବଣ ମାସରେ ଚାଷୀ ବର୍ଷା ଟିକେ ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜା କରିବା ନିହାତି ହୃଦୟକୁ ବିସ୍ମିତ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଉଦାସୀନତା ତ ଅନ୍ୟପଟେ ପ୍ରକୃତି ବି ଦାଉ ସାଧୁଛି ଏହି ଗରିବ ଚାଷୀ ପାଇଁ। ଏବେ ଚାଷୀଙ୍କ ପାଇଁ କେବଳ ଇନ୍ଦ୍ର ଦେବତା ହିଁ ସାହା ଭରସା। ବାଜୁଛି ମୃଦଙ୍ଗ ଗିନି, ଚାଲିଛି ପୂଜାର୍ଚ୍ଚନା। ବ୍ରାହ୍ମଣର ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। କୁନି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ପୂଜାର ତାଳେ ତାଳେ। ଏ ପୂଜା ହେଉଛି ଇନ୍ଦ୍ର ଦେବତାଙ୍କ ପାଇଁ। ଚାଷୀ ତଥା ଚାଷୀ ପରିବାର ଗୁହାରି କରୁଛନ୍ତି ଇନ୍ଦ୍ର ଦେବତାଙ୍କୁ। ବର୍ଷା ଟିକେ ହେଲେ ପରିବାର ଚଳିବ, ବର୍ଷା ଟିକେ ହେଲେ ଫସଲ ହେବ। କାରଣ ଧୋକେବାଜ ସାଜିଛି ମୌସୁମୀ। ଲଘୁଚାପ ଉଠିଲେ କାଁ ଭାଁ ବର୍ଷା ଟିକକ ହୋଇଥାଏ। ହେଲେ ଚଳିତ ବର୍ଷ ସେମିତି ବର୍ଷା ନାହିଁ, ଆଉ ନା ବିଲ କାମ ଆଗେଇ ପାରୁଛି। କେଉଁଠି ମାଟି ଫାଟି ଆଁ କଲାଣି ତ ଆଉ କେଉଁଠି ଧାନ ଗଛ ଉଠି ପାରୁନି। କାରଣ ବିଲ ବାଡ଼ି କ୍ଷେତ ଖଳା ଏବେ ସତେ ଯେମିତି ମରୁଭୂମି ପାଲଟିଛି। ଉଜୁଡ଼ିବାକୁ ଲାଗିଲାଣି ଚାଷବାସ। ଆଉ ଏବେ ସମସ୍ତେ ବର୍ଷା ଟିକେ ପାଇଁ ଡହଳ ବିକଳ। ଆଉ ସେଇଥିପାଇଁ ତ ଚାଲିଛି ଇନ୍ଦ୍ର ଦେବତାଙ୍କ ପୂଜା।
ବର୍ଷା ନାଇଁ ହେବାର ଆମର ଗାଁରେ ଧାନ ମାନେ ସବୁ ମରିବାର ଉପରେ ହେଲାନେ, ଖେତ ମାନେ ସବୁ ଶୁଖା ଅଛେ, ପଲା ଯେନ୍ଟା ଅଛେ ସେ ପଲା ମରବାର ଉପରେ ହେଲାନେ, ଧାନ ନାଇଁ ବିଗିଡ଼ି ପାରବାର। ସେଥିର୍ଲାଗି ଆମର ପୂର୍ବ ପୁରୁଷ ମାନେ ପ୍ରତିବର୍ଷ ଶ୍ରାବଣ ମାସରେ ଗୋଟେ ଇନ୍ଦ୍ର ପୂଜା କରୁଥିଲେ। ଆମେ ଛୋଟ ଛୋଟ ଥିଲୁ ଆରୁ ସେ ଦେଖିଛୁ ବୋଲି ଆମେ ଇନ୍ଦ୍ର ଉପରେ ଭରସା ବୋଲି ଆଜି ଇନ୍ଦ୍ର ପୂଜାଟେ କରୁଛୁ ଆମର ଗାଁ ସାରା ଲୋକ ସବୁ ମିଶିକିରି।
ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଟିଟଲାଗଡ଼ ସହର ନିକଟସ୍ଥ ବୁଡ୍ରିପଡ଼ା ଗାଁରେ ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ଯେ ପ୍ରଭୁ ଇନ୍ଦ୍ର ଦେବତାଙ୍କୁ ଆରାଧନା କଲେ, ପୂଜା ପାଠ କଲେ ଇନ୍ଦ୍ର ଦେବତା ଖୁସି ହେବେ, ଭଲ ବର୍ଷା ହେବ। ସେଇଥିପାଇଁ ତ ଚାଲି ଆସିଛି ପରମ୍ପରା। ଯଦି ଜଳସେଚନ ବ୍ୟବସ୍ଥା ରହିଥାନ୍ତା ତ ଚାଷୀ ମହଲରେ ଉତ୍ସାହ ରହିଥାନ୍ତା। ହେଲେ ଏଠାରେ ସମସ୍ତେ ପ୍ରକୃତି ଉପରେ ନିର୍ଭର।
ଏଇଟା ଆଜ୍ଞା ଆମେ ଯେନ୍ ଗଭର୍ଣ୍ଣମେଣ୍ଟ ଅଛନ୍, ଗଲା 25 ବରଷ ବି ଜଣେ ଗଭର୍ଣ୍ଣମେଣ୍ଟ ଶାସନ କଲେ, ଏବେ ଜଣେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍। ଆଜି ତକ ବୁଢ଼ୀପଡ଼ା ଗାଁରେ କୌଣସି ଜଳସେଚନ ନାହିଁ। ଜମି ଲାଗି ତ ଜଳସେଚନ ନାହିଁ, ପିଇବାର୍ ଲାଗି ବି ପାଣି ଟିକେ ଆଜି ତକ ଆମର ଗାଁରେ ନି ପହଞ୍ଚି ପାରତେ। ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରି କରି ହାରଲୁ, ଆମର ଇନର MLA MP ଯେତିକି ଅଛନ୍। ତାରପରେ କାଁ କରିଛୁଁ, ଏବେ ଭଗବାନ ଉପରେ ଟିକେ ଆଶ୍ରା କରୁଛୁ। ଇନ୍ଦ୍ର ଦେବତାକେ ଗୋଟେ ଏଇଟା ପାହାଡ଼କେ ଆସିକରି ଆମେ ହୋମ ଯଜ୍ଞ କରି ପୂଜା କରୁଛୁ।
ଦର୍ଶକ ବନ୍ଧୁ, ଶୁଣୁନି ପ୍ରଶାସନ, କାଳେ ଶୁଣିଯିବେ ଇନ୍ଦ୍ର ଦେବତା। କାହିଁକି ନ ଶୁଣିବେ? ଏପଟେ ତ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଗଲାଣି, ଅନେକ ଚାଷୀଙ୍କର ମୃତ୍ୟୁ ବି ହେଲାଣି। ହେଲେ ପ୍ରଶାସନର ନିଦ ଭାଙ୍ଗୁନି। କାଳେ ଇନ୍ଦ୍ର ଦେବତା ଶୁଣିଯିବେ, କାଳେ ଇନ୍ଦ୍ର ଦେବତା ଏ ଚାଷୀଙ୍କ ଉପରେ ଦୟା କରିବେ, ଆଉ ଟିକିଏ ବର୍ଷା ହେବ। ଆଉ ସେଇଥିପାଇଁ ତ ଆଶାରେ ଅଛନ୍ତି ଚାଷୀମାନେ। ଏପଟେ ଚାଷୀଙ୍କ ଜମିକୁ ପାଣି ଆସୁନି, ସେପଟେ ଜଳସେଚନ ନାଁରେ ଆତ୍ମସାତ ହେଉଛି କୋଟି କୋଟି ଟଙ୍କା। ଆଉ ଏପଟେ ଅନ୍ନଦାତା ଶେଷରେ କିଛି ଉପାୟ ନ ପାଇ ପ୍ରଭୁଙ୍କ ସ୍ମରଣ କରି ଇନ୍ଦ୍ର ଦେବତାଙ୍କୁ ହିଁ ଭରସା କରି ରହିଛି। ଏହା ହିଁ ଚାଷୀଙ୍କ ପାଇଁ ବିଡ଼ମ୍ବନାର ବିଷୟ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।